ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ଅତି ସୁନ୍ଦର ବ୍ଲଗ। ଆଜି ଖୁସିର ମାହୋଲ କ'ଣ ପାଇଁ ଆମ ଗାଁରେ, ଯେହେତୁ ଆଜି ଦୋଳ, ଆଜି ଭୋଗ ଖାଇବେ। ଖୋଲା କଥା, ଦୋଳ ଆଜି ଭୋଗ ଖାଇବେ। ପୁରା ସାଂସ୍କୃତିକ ଓଡ଼ିଆରେ ମୁଁ କହୁଛି। ଆମ ଗାଁରେ ଆଜି ଏଇଭଳିଆ କାର୍ଯ୍ୟକ୍ରମ ଆଜି, ଯେହେତୁ ଆଜି ରଙ୍ଗର ପୁରା ସମସ୍ତେ ରଙ୍ଗର ମାହୋଲ, ସେଥିପାଇଁ ଗାଁର ପିଲାମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି କେମିତିଆ କେମିତିଆ ରୂପ ସବୁ ହେଇଛନ୍ତି। ଭାଇ ମୋର, ଏଠିକା ତୁ ଆମ ସାନ ଭାଇ, ରେଡି। ତୋ ନାଁ ଟିକେ କ'ଣ କହ?
ନା ଶୁଭମ।
ନା କ'ଣ ତୋର? ଶୁଭମ। Ready ready. ଆମ ସାନ ଭାଇ ଆମର କଲର କି ସବୁ ହେଇଛନ୍ତି ଦେଖିବା। ଓକେ, ଏପଟେ ଚିମଟି ଅଞ୍ଚା କରିଦେ, ବାସ୍ ରେଡି। ଇଏ ଆମର ଇଏ ନା ଆମର ଟିପୁନୁ, ବାସ୍। ହାଏ, ରେଡି ରେଡି ରେଡି। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଆଉ ଭାଇ କ'ଣ କୁହ, କ'ଣ ଟିକେ କୁହ। ଆଜି ତମେ କେତେ ଖୁସି ଅଛ ଖାଲି କହିଦି। ବହୁତ ଖୁସି ଆଜି ସତରେ। ଆଜି ଦୋଳ ପୂର୍ଣ୍ଣିମା, ଖୋଲା କଥା, ଆଜି ହେଉଛି ଶେଷ। ଯେହେତୁ ଆଜି ଆମ ଗାଁରେ ଆଜି ମାନେ ସମସ୍ତେ ଆଜି ରଙ୍ଗ ହେବେ, ମାନେ ହୋଲି ତ କାଲି ସରିଛି, କିନ୍ତୁ ଆଜି ଗୋଟେ ନିଆରା ଢଙ୍ଗରେ ଆମର ରଙ୍ଗ ହେଉଛି। କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି। ଧନ୍ୟବାଦ, ଧନ୍ୟବାଦ। ଆଉ ତୋ ନାଁ ଟିକେ ଫୁଲରେ କହିଦେଉନୁ ଭଲକିରି।
ଭଲ ନା ଶୁଭ୍ରଜିତ ରାୟ।
ସୁଭେଜିତ ରାୟ, ଯାହା ହଉ ବଢ଼ିଆ। ଆମ ଭଣଜା ଇଏ ସତରେ, ଇଏ ଆମର ପୁରା ଟିକେ ମାନେ ଏକ ନମ୍ବର ପିଲା, ମାନିବାକୁ ପଡ଼ିବ। ମାର୍କେଟ ଟୋକା ଖୁଲମ ଖୁଲା ହେଇଛି, ଗାମୁଛା ଫାମୁଛା କିଛି ଆଣିନି। ସିଏ ଦେଖିଲା ଯେ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ଦେ ଛାଡ଼ିଦେ ସବୁ ସବୁ ମାପ। ଆଉ ମୁଁ ତା ଗାଲରେ ଟିକେ କଲର୍ ମାରିଦେଲି, ସିଏ ମୋ ଗାଲରେ କଲର୍ ମାରିଦେଇ, ଦେଖିପାରୁଥିବେ। ଏମିତି ପିଲାମାନେ ଆମର ସବୁ ଏଇଠି ମସ୍ତି ଚାଲିଛି ତାଙ୍କର ସବୁ। ଆଉ ଠାକୁରଙ୍କୁ ଟିକେ ଦେଖେଇବି, ଠାକୁରଙ୍କୁ ଟିକେ ଦେଖିବା।
ତୁ ଯାଇକି କହ, ଯାଇକି ସେଟା ଯୋଉ ଆଗରେ।
ଠାକୁରଙ୍କୁ ଟିକେ ଦେଖିବା। ଭାଇନା ଆମ ରଙ୍ଗ ମାଇଲେ ଜଟିଆ ଏପଟେ ଆମର ଚିନ୍ତା ଭାଇ। ଡାକ ଡାକ, ସମସ୍ତଙ୍କୁ ଡାକ, ଲେଟ୍ କରିବା ଆରମ୍ଭ। ଅକ୍ଷୟ ଆମର ଇଏ, ମାମୁଁ ଚିନ୍ତା ଆମର ଇଏ, ଯିବା ଆଗେ କାଳିଆ ଘଣ୍ଟ ସବୁ ଥୁଆ ହେଇଛି, ଆସିନାହାନ୍ତି, ଆସିବେ ସବୁ, ଘଣ୍ଟ ମାଡ଼ ହବ, ରେଡ଼ି ସମସ୍ତେ ହେଲାନ୍ତି। ବାସ୍ ବାସ୍। ଭୋଗ ସରିଛି, ଖାଲି ଠାକୁର ଉଠିବେ, କାନ୍ଧେଇବୁ ଆମେ ଯିବୁ। ଗାଁ ବୁଲିଲା ପରେ ଲାଷ୍ଟକୁ ଭୋଗ ବଣ୍ଟା ହବ, ଖାଇବୁ, ଯିଏ ଯାହା ଘରକୁ ଯିବେ। ଭାଇନା ବି ତାଙ୍କ ଭାଇନାଙ୍କର ବସନ୍ତପୁର ଭାଇନା ଯିବେ। ଡବୁଲ ଡବୁଲ ଆମର। ଯେହେତୁ ଆଜି ଗାଁରେ ଗୋଟେ ଖୁସିର ମାହୋଲ, ସେଥିପାଇଁ ଆଜିର ବ୍ଲଗ୍ କରୁଥିଲି। ବହୁତ ବଢ଼ିଆ ଲାଗେ, ଯେହେତୁ ଆମ ଗାଁର ବହୁତ ଖୁସି ଆଜ୍ଞା, କାରଣ ଏତେ ଦିନ ପରେ ଗୋଟେ ଭିଡ଼ିଓ କରିବାକୁ ମିଳିଲା। କାରଣ ସେମିତି ଆର ବର୍ଷ ବି ମୁଁ ଭିଡ଼ିଓ ପକେଇଥିଲି, କିନ୍ତୁ ଏଇଟା ତାପରେ ଇଏ ଭିଡ଼ିଓ ମୁଁ କଲି ବାଧ୍ୟ ହେଇକିରି।